ସ୍ୱାଧୀନତାକୁ ବିତିଗଲାଣି 77 ବର୍ଷ। ବଦଳି ଗଲେଣି ଅନେକ ନେତାଠୁ ଆରମ୍ଭ କରି ମନ୍ତ୍ରୀ, କିନ୍ତୁ ବଦଳି ପାରିଲା ନାହିଁ ପୋଡମରା ଗ୍ରାମର ଚିତ୍ର। ଏହି ଗ୍ରାମରେ 100ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ ଆଜି ବି ସରକାରଙ୍କ ମୌଳିକ ସୁବିଧା ପାଲଟିଛି ସାତ ସପନ। ଅର୍ଥାତ୍ ନିର୍ବାଚନ ସମୟରେ ଲମ୍ବା ଲମ୍ବା କଥା କହି ତାଙ୍କଠୁ ଭୋଟ ନେଇ ଭଣ୍ଡାଇ ଦେଇଛି ପ୍ରଶାସନ। ତେବେ ଦେଖନ୍ତୁ, ଏ ହେଉଛି ରାୟଗଡ଼ା ଜିଲ୍ଲା ସଦର ବ୍ଲକ କୁମ୍ଭୀକଟା ପଞ୍ଚାୟତ ଅନ୍ତର୍ଗତ ପୋଡମରା ଗ୍ରାମର ଦୃଶ୍ୟ, ଯେଉଁ ଗ୍ରାମରେ 100ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ ସ୍ୱାଧୀନତାକୁ ପୁରିଗଲାଣି 77 ବର୍ଷ। ଆଉ ଏହା ଭିତରେ ବଦଳି ଗଲେଣି ଅନେକ ନେତାଠୁ ଆରମ୍ଭ କରି ମନ୍ତ୍ରୀ, କିନ୍ତୁ ଏ ଗ୍ରାମରେ ଆଜି ଯାଏଁ ପହଞ୍ଚି ପାରିନାହିଁ ସରକାରଙ୍କ ମୌଳିକ ସୁବିଧା। ଗ୍ରାମରେ 100ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ ତାଙ୍କ ପାଇଁ ଅଛି କେବଳ ଦୁଇଟି ନଳକୂପ, ଯାହାକି ଥାଇ ମଧ୍ୟ ନଥିଲା ଭଳି ସମାନ। ସେହିଭଳି ରାସ୍ତାର ଅବସ୍ଥା ନ କହିଲେ ଭଲ। ଠିକ୍ରେ ଖଣ୍ଡେ ପକ୍କା ସଡ଼କ ନଥିବାରୁ ସରକାରଙ୍କ ସ୍ୱାସ୍ଥ୍ୟ ସେବା ମଧ୍ୟ ଠିକ୍ରେ ପାଇପାରୁନାହାନ୍ତି ଗ୍ରାମବାସୀ। ଗର୍ଭବତୀ ମହିଳା ହୁଅନ୍ତୁ କି କାହାର ଯଦି ଦେହ ଖରାପ ହୁଏ, ଏହି ଗ୍ରାମକୁ ଯାଇପାରେ ନାହିଁ ଆମ୍ବୁଲାନ୍ସ। ଖାଲି ସେତିକିରେ ସମସ୍ୟା କହିଲେ ସରିନାହିଁ। ବାସଗୃହ ପାଇଁ ସରକାରଙ୍କ ମାଳମାଳ ଯୋଜନା ଥିବାବେଳେ ଏହି ଗ୍ରାମରେ ପହଞ୍ଚି ପାରିନାହିଁ ସରକାରଙ୍କ ଆବାସ ଯୋଜନା। ଆଉ ସବୁଠୁ ଦୁଃଖ କଥା ହେଲା, ନିର୍ବାଚନ ସମୟରେ ଯେଉଁ ନେତାମାନେ ଲମ୍ବା ଲମ୍ବା କଥା କହି ଭୋଟ ନେଇ ନିର୍ବାଚନରେ ବିଜୟ ଲାଭ କରିଥିଲେ, ସେହି ନେତାମାନଙ୍କୁ ଗୁହାରି ପରେ ଗୁହାରି କଲା ପରେ ବି ଫଳ ଶୂନ। ଫଳରେ ଦୁଃଖ ପ୍ରକାଶ କରିବା ସହ ସରକାରଙ୍କ ମୌଳିକ ସୁବିଧା ଟିକକ ପାଇବା ପାଇଁ ସରକାରଙ୍କୁ ଗ୍ରାମବାସୀ ଗୁହାରି କରୁଛନ୍ତି।
ଅବି ସାର୍, ପୋଡ଼ମରା ଗାଁ। ଆମ ଗାଁରେ 110 ଘର ଅଛୁ। ଆମର ପାଣିର ଅସୁବିଧା ହେଉଛି, ରାସ୍ତାଘାଟର ଅସୁବିଧା ହେଉଛି। ତାପରେ ଯେଉଁ ଡେଲିଭରି ମାଇକିନା ପିଲାମାନଙ୍କୁ 2 କିଲୋମିଟର ଭଇ ନେବାକୁ ହେଉଛି। ଆମ୍ବୁଲାନ୍ସ ଗାଡ଼ିଟା ସେଇଟା ଆସୁନାହିଁ, ରାସ୍ତାଘାଟ ଅସୁବିଧା, ଜ୍ୱର ଛାଡ଼ୁନାହିଁ, ପାଣି ପିଇବାର ଅସୁବିଧା, ପାଣି ସର୍ଟେଜ୍ ପଡ଼ୁଛି। ଏବେ ଆମେ ନଦୀର ପାଣି ଯାଇ ତାକୁ ଛାଣି ଆଣିକରି ପିଉଛୁ।
ପୋଡ଼ମରା।
କ'ଣ ସମସ୍ୟା ଅଛି କହିଲେ?
କ'ଣ ଆଉ ଏମିତି ଆମର ପରା ନା ପାରବା ଲୋକ ହେଲେ ବର୍ଷା ପାତି ଧରିଲେ ନଦୀଘାଟକୁ ଯିବାକୁ କେତେ ବିଶେଷତା। ପଝିଅ ଥିଲା ଲୋକ ହେଲେ ଆଣିଦେବେ, ପଝିଅ ନଥିଲା ଲୋକ ହେଲେ ନାହିଁ। ଭେଣ୍ଡିଆ ବୁଣ୍ଡି ଲୋକ ହେଲେ ଯିବ, ସେ ବାଟର ନଦୀ ଏ ବାଟର ନଦୀ ଢୁକିଲେ ଘରେ ବସିଥିବାକୁ ହେବ। ଆଷାଢ଼ ମାସ ଆଇଲେ ଘରେ ଭାତ ନହେଲେ ଲୋକ ହେଲେ କୁମିକଟା ଯାଇ କି ଶାଗ ଡାଲ ମିଶା କିଣି ଆଣି ଖାଇବାକୁ ହେବ ନାହିଁ। କେତେ ଅସୁବିଧା। ଖରାଦିନ ହେଲେ ତ ପାଣି ଗୋଟେ ହାଣ୍ଡି ପାଣି ମାରିଲେ ତ ମିଶୁନାହିଁ। ଗୋଟେ ଘଣ୍ଟା ଟ୍ୟୁବୱେଲ୍ ସେ ଆର୍ ଆଣି ନେଇ ଖାଇବା। ଗୋଟେ ଘରକୁ କିଏ ଆସିଥିଲେ ଟିକେ ପାଣି ମିଶିବ ନାହିଁ। ଫେଲେ ମାନେ ଏତି ପାଣି ନହେଲେ ମିଶା ନଦୀଘାଟର ପାଣି ଗଦାଇବାକୁ ହେଉଛି, ଆଣି ଖାଇବାକୁ ହେଉଛି। ଡାଳ ମୂଳ କୋଇଲା ପାଣି ମାନେ ଆଣିକରି ପିଇଲେ ଆର୍ କିସ ହେଉଛି? ମ୍ୟାଲେରିଆ ହେଉଛି, ସର୍ଦ୍ଦି ହେଉଛି, ଖାସ ହେଉଛି, ଗାଗର ଦିହ ମୁଣ୍ଡ ମିଶା କୁଣ୍ଡାଇବ କି ନାହିଁ ଏ ନଦୀଘାଟର ପାଣି ଖାଇଲେ, ଡାଳ ମୂଳ କୋଇଲା ପାଣି। ଏବେ କାହାକୁ ଭୋଟ ପାଇବା ବେଲେ ସେ ଗୁହାରି କଲେ ମିଶା କିଏ କରିଦେବି ବୋଲବେ କି କରିଦେବୁ ନାହିଁ।
ଏବେ କ'ଣ
ନୂଆ ପାଇଛି କି ସେ ଅସୁବିଧା କରିଛି? କିଛି ଅସୁବିଧା କରି ଦେଇନାହିଁ। ନୂଆ ସରପଞ୍ଚକୁ କାହାକୁ କିସଟା ଦେବା ବୋଲି ତାକୁ ମୁଣ୍ଡିଆ ମାରିଲେ ମିଶା ସେ ଘୁଚି ଯାଉଛି। ସରକାର ଆସିଛି କରବ ବୋଲି ଆଶା, ସେ କଲେ ତ।
ତେବେ ସର୍ବଶେଷରେ ଦେଖିବାକୁ ବାକି ରହିଲା କି ଆଗରୁ ଅନେକ ନେତା ମନ୍ତ୍ରୀ ବଦଳି ଯାଇଥିବା ବେଳେ ଏବେ ବର୍ତ୍ତମାନର ସରକାର ଓ ଲୋକଙ୍କ ସରକାର କହୁଥିବା ବିଜେପି ସରକାର କେତେ ଜଲ୍ଦି ସମସ୍ୟାର ସମାଧାନ କରୁଛନ୍ତି। ରାୟଗଡ଼ାରୁ କୈଳାସ ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସୂଚନା ମିଡିଆ।